ଭାବିଥିଲି ଅଫିସ୍ ଆଉ ଯିବି ନାହିଁ। ଏମିତି ବି ସ୍ୱାମୀଙ୍କ ଦରମା ବହୁତ ଅଧିକା। ମୋର 15,000 ତାଙ୍କ ଦରମା ଆଗରେ କିଛି ନୁହେଁ। ଏଣୁ ଭାବିଲି କିଛିଟା ଟଙ୍କା ପାଇଁ ପରିବାରକୁ ଅବହେଳିତ କରିବା ମଧ୍ୟ ଠିକ୍ ନୁହେଁ। ଘର କାମ ଆଉ ଅଫିସ୍ କାମ ଦୁଇଟା ଏକାବେଳେ ସମ୍ଭାଳିବା ମୋ ପ୍ରତି ସମ୍ଭବ ହେଉନି। ସେଥିରେ ଝିଅ ପୁଣି ଛୋଟ। ମୁଁ ଗଲାପରେ ଶାଶୁ ତାକୁ ସମ୍ଭାଳି ସମ୍ଭାଳି ନାକେଦମ ହୋଇଯାଉଛନ୍ତି। ଏମିତି ବି ସେ ଘର କାମ କରିବାକୁ ଭଲ ପାଆନ୍ତି ନାହିଁ। ବୋଧହୁଏ ସେଥିପାଇଁ ଚାକିରିଆ ବୋହୂ ଚାହୁଁନଥିଲେ। କିନ୍ତୁ ରମଣଙ୍କ ଜିଦ୍ ଆଗରେ ଆଉ କ'ଣ ବା କରିଥାନ୍ତେ? କେତେଥର ରମଣଙ୍କୁ କହିଛି, ଘରେ କାହାକୁ ରଖୁନ, ଯିଏ କାମଦାମ କରିପାରିବ। କିନ୍ତୁ ରମଣ ସଫା ସଫା କହିଦେଲେ, ଆମ ଘରେ ଠାକୁର ସ୍ଥାପନା କରାଯାଇଛି, ଏଠି କିଏ କେମିତି ପ୍ରବେଶ କରିବ, ପୁଣି ଗଙ୍ଗାପାଣି ଛିଞ୍ଚିବାକୁ ପଡ଼ିବ। ତା'ଠାରୁ ଭଲ ବୋଉକୁ କୁହ, ସେ ସାହାଯ୍ୟ କରିବ। ତା'ଠାରୁ କେତେ ବୁଢ଼ୀମାନେ ପୁଣି ରାନ୍ଧିବାଢ଼ି ଖାଉଛନ୍ତି ନା ନାହିଁ? ଜୀବନରେ ଯେତେ ପରିଶ୍ରମ କରିବ, ସ୍ୱାସ୍ଥ୍ୟ ପ୍ରତି ସେତେ ଭଲ। କିନ୍ତୁ ପ୍ରକୃତ କାରଣଟା ଅଲଗା। ସେ କାହାକୁ ଡକାଇ ପଇସା ଦେବାକୁ ଚାହାନ୍ତି ନାହିଁ। ଯେତେବେଳେ ଫ୍ରି ଫୋନ୍ ବାହାରି ନଥିଲା, ମୋତେ ମିସ୍ କଲ୍ କଲେ ମୁଁ କଲ୍ କରୁଥିଲି। ଯଦି କ'ଣ ଜରୁରୀ କାମ ସକାଶେ ଦରକାର ପଡ଼େ, ଆଗ ଲେଖିବେ ଏକ ମିନିଟ୍ ଭିତରେ କ'ଣ କ'ଣ କଥା ହେବ। ଆଉ ନିଜ କଥା କହି ଠିକ୍ ଗୋଟେ ମିନିଟ୍ ପୂର୍ବରୁ ଫୋନ୍ କାଟିଦେବେ। ଯେତେବେଳେ ଅନ୍ୟ ଜଣେ ତାଙ୍କ ଆଡ଼ୁ ଫୋନ୍ କରି ପଚାରେ, ସେ କୁହନ୍ତି, ଏଇ ନେଟୱାର୍କ କଥା ତ ଜାଣିଛ, କେତେବେଳେ କଟିଯାଉଛି କିଛି ଜାଣି ହେଉନି। କୁଆଡ଼େ ବୁଲିବାକୁ ଗଲେ କୁହନ୍ତି, ବାହାର ଖାଇବା କଥା କହିବନି, ଦେହ ଖରାପ ହେବ, ଘରେ କମ୍ ତେଲ ମସଲା ଖାଦ୍ୟ ପ୍ରସ୍ତୁତ କରି ନେଇଯାଅ। ଆଉ କୁହନ୍ତି, କୁଆଡ଼େ କହିବ ବୁଲେଇ ନେବି, ଅଫିସ୍ ଗାଡ଼ି କମ୍ପାନୀ ଟଙ୍କାରେ ଚାଲୁଛି, କିନ୍ତୁ ଖାଇବା ଘରୁ ନେବା। ଏମିତି କାରଣରୁ ମୁଁ ବୁଲାବୁଲି ଛାଡ଼ି ଦେଇଛି। ନୂଆ ନୂଆ ଲାଗୁଥିଲା ସେ ସ୍ୱାସ୍ଥ୍ୟ ପ୍ରତି ସଚେତନ, କିନ୍ତୁ ଧୀରେ ଧୀରେ ଜାଣିଲି ପୂରା କଞ୍ଜୁସ ମଣିଷ। ଯଦି ସ୍ୱାସ୍ଥ୍ୟ ପ୍ରତି ଚିନ୍ତା ଥାନ୍ତା, ମାଗଣା ଭୋଜି ମରୁଡ଼ିରୁ ଆସିଲା ପରି କାହିଁ ଖାଇଥାନ୍ତେ? କିଏ ଭୋଜିଭାତ ହେଲେ ଗିଫ୍ଟ ନେଇକି ଯାଏ। ସେ କିନ୍ତୁ ତାଙ୍କ ପ୍ୟାଣ୍ଟ ପକେଟରେ ଗୋଟେ ପଲିଥିନ୍ ନେଇକି ଯାଇଥାନ୍ତି, ଯେମିତିକି ଆସିଲା ବେଳେ ଖାଇବା ନେଇକି ଆସିବେ। ସେ ମୋତେ ଘର ଜିନିଷ ବହୁତ ଶିଖାଇଛନ୍ତି, କେମିତି କମ୍ ସର୍ଫରେ ଲୁଗା ସଫା ହେବ, କମ୍ ଗ୍ୟାସ୍ରେ ରୋଷେଇ ହେବ, ଇତ୍ୟାଦି ଇତ୍ୟାଦି। ବିବାହ ସମୟରେ ଆମ ଘର ଲୋକ ବଡ଼ ହୋଟେଲରେ ବଡ଼ ଧରଣର ବିବାହ କରିବେ ବୋଲି ଭାବିଥିଲେ। କିନ୍ତୁ ସେ ମୋ ବାପାଙ୍କୁ ମନା କରିଦେଲେ, ଅଯଥା ଖର୍ଚ୍ଚ ନ କରି ସେଇ ଟଙ୍କା ମୋ ନାଁରେ ଡିପୋଜିଟ୍ କରିବା ପାଇଁ। ଆଉ ଆମ ବାହାଘର ମନ୍ଦିରରେ ଅଳ୍ପ ଟଙ୍କାରେ ଖର୍ଚ୍ଚରେ ହୋଇଗଲା। ଠିକ୍ ଏମିତି ଭାବନା ଭିତରେ ସ୍ୱାମୀଙ୍କ ହିସାବ କଥାଟି ମୋ ନଜରରେ ପଡ଼ିଗଲା, ଯେଉଁଥିରେ ମୋତେ ବିବାହ ପୂର୍ବରୁ ରୋଜରୁ ହିସାବ କରି ମୋ ଆଜିର ଡାଲି ଚାଉଳର ହିସାବ ମଧ୍ୟ ରହିଛି। ଏମିତିକି ଝିଅର ହଗିସ୍, ନାନ୍ ପାଉଡ଼ର, ସେରେଲାକ୍ ବି ବାଦ ପଡ଼ିନି। ମୁଁ ରାଗିଗଲି ଆଉ ପଚାରିଲି, ଏମିତି ଛୋଟ ଛୋଟ ଜିନିଷ କିଏ ହିସାବ କରେ? ସେ କହିଲେ, ଭବିଷ୍ୟତରେ ଝିଅ ଯଦି ପଚାରିବ ତମେ ମୋ ପାଇଁ କ'ଣ କିଣିଛ, ସେତେବେଳେ ଏଇ ହିସାବ ଖାତା ତାକୁ ଦେଖେଇବି ଆଉ ତା ସ୍ୱାମୀଠାରୁ ଯେତିକି ଟଙ୍କା କିସ୍ତି ହିସାବରେ ଆଣିବା କଥା ଆଣିବି। ସତରେ କି ଛୋଟ ଚିନ୍ତାଧାରା! ଏମିତି କ'ଣ କିଏ କରେ? ତାପରେ ଚାକିରି ଛାଡ଼ିବା କଥା ଭୁଲିଗଲି। ଟିକିଏ ଅଧିକ ପରିଶ୍ରମ କରିବି ପଛେ ଝିଅ ପାଇଁ ସବୁ କରିବି। ଭବିଷ୍ୟତରେ ତା ଲାଳନ ପାଳନର ହିସାବ ଯେମିତି କେହି ନ ମାଗନ୍ତି ତାକୁ। ଆଉ ମନ ପରିବର୍ତ୍ତନ କରି ପୁଣି ଚାକିରି ନିମନ୍ତେ ବାହାରି ପଡ଼ିଲି।